ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସର ଆଜି ୱାର୍ଡ଼ ପଢ଼ିବା ଆସିଲରେଟ୍। ଆସିଲରେଟ୍ ଅର୍ଥ ତ୍ୱରାନ୍ୱିତ କରିବା ବା ଗତି ବଢ଼ାଇବା। ଏହାକୁ ଆମେ ଟ୍ରିକ୍ ସହିତ ମନେ ରଖିବା, ବାଇକ୍ ଆସିଲରେଟର। ଯେତେବେଳେ ଆମେ ବାଇକ୍ ଚଲେଇଥାଉ, ଆମେ ଆକ୍ସିଲେଟର ମୋଡ଼ିଥାଉ। ବାଇକ୍ ଆକ୍ସିଲେଟର ମୋଡ଼ିଥିଲେ ଗାଡ଼ିର ସ୍ପିଡ଼ ଚାଲିଥାଏ ଏବଂ ଗାଡ଼ିର ଗତି ବଢ଼ିଥାଏ। ସେଭଳି ଆମେ ଆକ୍ସିଲେଟର ଅର୍ଥ ମନେ ପକାଇବା, ଗତି ବଢ଼ାଇବା, ତ୍ୱରାନ୍ୱିତ କରିବା। ଏହାର ଏକ୍ଜାମ୍ପଲ୍ ହେଲା, "Corona disease started to accelerate." ଅର୍ଥ କରୋନା ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବା ଆରମ୍ଭ କଲା। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା, "We can't believe how fast this car accelerate out of the corona." ଆମେ ବିଶ୍ୱାସ କରିପାରୁନାହିଁ ଯେ ଏହି କାର୍ ଗୁଡ଼ିକ କରୋନାରୁ କେତେ ଦ୍ରୁତ ଗତିରେ ବାହାରକୁ ଯାଏ। ଦ୍ୱିତୀୟ ୱାର୍ଡ଼ ହେଲା ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ ହେଷ୍ଟେନ୍, HASTEN, ହେଷ୍ଟେନ୍ ଅର୍ଥ ଚଞ୍ଚଳ କରିବା ବା ତରବର କରିବା। ହେଷ୍ଟେନ୍ ୱାର୍ଡ଼ ଅଛି HAST, ହସ୍ତି। ହସ୍ତିକୁ ଆମେ ବନ୍ୟଜନ୍ତୁ ହାତୀ, ଯେପରି ଆମେ ହାତୀ ଦେଖିଲେ ଡରରେ ଦୌଡ଼ିଥାଉ ସେଭଳି ବା ଚଞ୍ଚଳ ଦୌଡ଼ିଥାଉ, ସେଭଳି ହେଷ୍ଟେନ୍ ଅର୍ଥ ଚଞ୍ଚଳ ବା ତରବରରେ କରିବା। ଏହାର ଏକ୍ଜାମ୍ପଲ୍ ହେଲା, "Exposure to the sun can hasten the skin aging process." ଅର୍ଥ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଆମ ଚର୍ମର ବାର୍ଦ୍ଧକ୍ୟ ଅବସ୍ଥା ଶୀଘ୍ର ହୋଇଥାଏ, ଶୀଘ୍ର ଆମେ ଆମ ସ୍କିନ୍ ଝାଉଁଳି ଯାଇଥାଏ, ଏହାର ଅର୍ଥ। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା, "Exercise will hasten the healing process." ଅର୍ଥ ବ୍ୟାୟାମ ଆରୋଗ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ବା ବ୍ୟାୟାମ ଆରୋଗ୍ୟ ପ୍ରକ୍ରିୟାକୁ ଶୀଘ୍ର କରିଥାଏ। ବ୍ୟାୟାମ କରିବା ଦ୍ୱାରା ଆମର ଶୀଘ୍ର ଆରୋଗ୍ୟ ଲାଭ କରିଥାଉ କରିବା। ତୃତୀୟ ୱାର୍ଡ଼ ହେଲା ଏକ୍ସପେଡାଇଟ୍। ଏକ୍ସପେଡାଇଟ୍ ଅର୍ଥ ତ୍ୱରାନ୍ୱିତ କରିବା ବା ଜଲ୍ଦି କରିବା। ଏକ୍ସପେଡାଇଟ୍ ୱାର୍ଡ଼ର ପ୍ରଥମ ୱାର୍ଡ଼ ଅଛି EX। EXକୁ ଆମେ ଏକ୍ସରସାଇଜ୍ ଧରିବା। ଶେଷ ୱାର୍ଡ଼ ଥିବା DIT, ଡାଇଟ୍କୁ ଡାଇଟିଂ, ଯାହାକୁ ଆମେ ଖାଦ୍ୟରେ କଣ୍ଟ୍ରୋଲ କରିବା କୁ ଡାଇଟିଂ କହିଥାଉ, ବୁଝିଥାଉ। ସେଭଳି ମନେ ରଖିବା, ଏକ୍ସପେଡାଇଟ୍ ଅର୍ଥ ବା ଶୀଘ୍ର କରିବା ବା ତ୍ୱରାନ୍ୱିତ କରିବା ବା ଗତି ବୃଦ୍ଧି କରିବା, ଏକ୍ସପେଡାଇଟ୍। ଏକ୍ଜାମ୍ପଲ୍ ହେଲା, "The committee expedited the settling of all compensation claim." ଏହାର ଅର୍ଥ ହେଉଛି କମିଟି ସମସ୍ତ କ୍ଷତିପୂରଣ ଦାବିର ସମାଧାନକୁ ତ୍ୱରାନ୍ୱିତ କରିଥିଲା ବା ଜଲ୍ଦି କରିଥିଲା, ଏକ୍ସପେଡାଇଟେଡ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା, "The company is trying to expedite the hiring process for new employee." Company ନୂତନ କର୍ମଚାରୀକୁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛି। Expedite the hiring process for new employee. ତାପରେ ୱାର୍ଡ଼ ପଢ଼ିବା ହଷ୍ଟଲ। ହଷ୍ଟଲ ଅର୍ଥ ତ୍ୱରାନ୍ୱିତ କରିବା ବା ଜଲ୍ଦି କରିବା, ତରବର କରିବା। ହଷ୍ଟଲ ୱାର୍ଡ଼ HUST, ହଷ୍ଟେଲକୁ ଆମେ ହଷ୍ଟେଲ ମନରେ ଧରି ନେବା। ଯେପରି ଆମେ ହଷ୍ଟେଲରେ ରହିଲା ବେଳେ ଯେପରି ଆମେ ପଇସା ଦେଇ ରହିଥାଉ, ସେଭଳି ଆମେ ଆମର ଆକ୍ଟିଭନେସ୍ ବଢ଼ିଯାଇଥାଏ। ଆମେ ଯେପରି ଏମିତି କୌଣସି ହଷ୍ଟେଲ ଖାଇବା ପାଇଁ ଖାଇବା ଦ୍ୱିପହର ଆମେ ତରବର ହୋଇଯାଇ ଖାଇଥାଉ, କାରଣ ନହେଲେ ଆମ ଖାଦ୍ୟ ଆଉ କିଏ ଖାଇଯିବ। ଆମର ଆକ୍ଟିଭନେସ୍ ବଢ଼ିଯାଏ ବା ତରବର ଆମେ ହୋଇଥାଉ। ସେ ହଷ୍ଟେଲ ଅର୍ଥ ମନେ ରଖିବା, ତ୍ୱରାନ୍ୱିତ କରିବା, ତରବର କରିବା। ଏହାର ଏକ୍ଜାମ୍ପଲ୍ ହେଲା, "Will you just really hustle to find work?" ତୁମେ କ'ଣ ପ୍ରକୃତରେ କାମ ଖୋଜିବା ପାଇଁ ଜୋରସୋର ଚେଷ୍ଟା କରିବ? ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା, "The police hustled the prisoner into the jail." Police କଏଦୀମାନଙ୍କୁ jail ଭିତରକୁ ଜୋର ଜବରଦସ୍ତି ପଠାଇଦେଲା। ତାପରେ ୱାର୍ଡ଼ ହେଲା ହରି। ହରି ତରବର ବା ଅସ୍ଥିରତା, ଯାହା ସ୍ଥିରତା ନାହିଁ। ହରି, ଯେତେବେଳେ ଆମେ କୌଣସି ହରିକୁ ଆମେ ହରି ଭଗବାନ, ରାମ ହରି ଭଗବାନ ଧରି ନେବା। ଯେତେବେଳେ ଆମେ କିଛି ଅସୁବିଧାରେ ପଡ଼ିଥାଉ, ଆମେ ହଠାତ୍ ବା ତରବର ହେଇନା ଭଗବାନଙ୍କୁ ଡାକିଥାଉ। ସେଭଳି ଏକ୍ଜାମ୍ପଲ୍ ହେଲା, "Hurry them to the hospital." ସେମାନଙ୍କୁ ଶୀଘ୍ର ଡାକ୍ତରଖାନାକୁ ନେଇଯାଅ। କ୍ୱିକେନ୍। କ୍ୱିକେନ୍ ଦ୍ରୁତ କରାଇବା, ତ୍ୱରାନ୍ୱିତ କରିବା, ଜଲ୍ଦି କରାଇବା। ରିଟାର୍ଡ଼। ରିଟାର୍ଡ଼ ଅର୍ଥ ବିଳମ୍ବ କରିବା, ମନ୍ଥର କରିବା। ଏହି ୱାର୍ଡ଼କୁ ମନେ ରଖିବା ଟ୍ରିକ୍ ହେଲା, ରିଟାର୍ଡ଼କୁ ଆମେ ରିଟାୟାର ବା ରିଟାୟାର ଅର୍ଥ ଆମେ ଚାକିରି ଯେତେବେଳେ ଅବସର ନିଅନ୍ତି, ତାକୁ ରିଟାୟାର କୁହାଯାଏ। ରିଟାୟାରକୁ ଆମେ ରିଟାୟାର ସହିତ ତୁଳନା କରିବା। ଆମେ ଯେତେବେଳେ ଆମର ବୟସ ହୋଇଯାଏ, ଆମକୁ ଆମର ବୟସ ଆମକୁ କାର୍ଯ୍ୟ କରିବା ପାଇଁ ବାଧା ଦେଇଥାଏ ବା ପ୍ରତିରୋଧ କରିଥାଏ। ସେପରି ରିଟାୟାର ଅର୍ଥ ମନେ ରଖିବା, ବିଳମ୍ବ କରିବା, ମନ୍ଥର କରିବା ବା ପ୍ରତିରୋଧ କରିବା। ଏକ୍ଜାମ୍ପଲ୍ ହେଲା, "The chemical will retard the spread of fire." ଏ ରାସାୟନିକ ପଦାର୍ଥ ନିଆଁ ବ୍ୟାପିବାକୁ ପ୍ରତିରୋଧ କରିବ, ରିଟାର୍ଡ଼। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା, "The problem have retarded the progress of program."
ସମସ୍ୟା ଗୁଡ଼ିକ କାର୍ଯ୍ୟକ୍ରମର ଅଗ୍ରଗତିକୁ ବାଧା ଦେଇଛି। Retard the progress of program. Decelerate. Decelerate ଗତି ହ୍ରାସ କରିବା, ଧୀମା ହେବା ବା ମନ୍ଥର ହେବା। ଡିସେଲେରେଟ୍ ପ୍ରଥମ ୱାର୍ଡ଼ DE। ଯେତେବେଳେ କୌଣସି ୱାର୍ଡ଼ ଆଗରେ DE ଲାଗିଯାଏ, ତାର ଅପୋଜିଟ୍ ହେଇଯାଏ। ଏକ୍ଜାମ୍ପଲ୍ ଯେବେ ଇନକ୍ରିଜ୍ର ଅପୋଜିଟ୍ ହେଲା ଡିକ୍ରିଜ୍, ବଢ଼ିବା ବା କମିବା। ସେଭଳି ଆମେ ଧରି ନେବା ସେଲିରେଟ୍କୁ ସେଲିବ୍ରେଟ୍ ଧରିବା। ସେଲିବ୍ରେଟ୍କୁ ସେଲିବ୍ରେଟ୍, ଆମେ ଉତ୍ସବ ପାଳନ କରିଥାଏ। ଯେତେବେଳେ ଆମର ଆକ୍ଟିଭନେସ୍ ବଢ଼ିଥାଏ, ଗତି ହ୍ରାସ କରିବା ବା ଧୀମା ହେଇଥାଏ, ଗତି ଆମର ବଢ଼ିଥାଏ, ଯିବା ଆସିବା ସବୁଥିରେ ଅଧିକ ଆକ୍ଟିଭନେସ୍ ଆମର ବଢ଼ିଯାଇଥାଏ। ଯେତେବେଳେ ଯେଉଁ ୱାର୍ଡ଼ ଆମେ ଡିସେଲେରେଟ୍ ଲଗେଇଦେବା, ତାର ଅପୋଜିଟ୍ ହେଇଯିବ ଗତି ହ୍ରାସ କରିବା ବା ଧୀମା ହେବା ବା ମନ୍ଥର ହେବା। ଏକ୍ଜାମ୍ପଲ୍ ହେଲା, "The train at station began to decelerate." ଷ୍ଟେସନରେ ଟ୍ରେନ୍ଟି ମନ୍ଥର ହେବାକୁ ଲାଗିଲା। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା, "Due to corona, inflation has decelerate remarkable over the past 2 years." ଗତ 2 ବର୍ଷ ମଧ୍ୟରେ କରୋନା ଯୋଗୁଁ ମୁଦ୍ରାସ୍ଫୀତି ଉଲ୍ଲେଖନୀୟ ଭାବରେ ହ୍ରାସ ପାଇଛି।